ଆଜିଠୁ ବିଧିବଦ୍ଧ ଭାବେ ମୋ ଘର ଯୋଜନା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲେ ରାଜ୍ୟ ସରକାର। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ନିମ୍ନ ମଧ୍ୟବିତ୍ତ ପରିବାର ନବୀନ ସରକାରଙ୍କ ଏହି ଗୃହ ଋଣ ଯୋଜନାରୁ ଉପକୃତ ହୋଇପାରିବେ। ପିଏମ୍ ଆବାସ ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଯେଉଁମାନେ ଘର ପାଇବାକୁ ଯୋଗ୍ୟ ହୋଇପାରୁନଥିଲେ, ସେମାନେ ମୋ ଘର ଯୋଜନାରେ ଘର ପାଇଁ ଋଣ ସହାୟତା ପାଇବେ। ସେପଟେ ଏହି ଯୋଜନାକୁ ସରକାରଙ୍କ ନିର୍ବାଚନୀ ମେକାନିଜିମ୍ର ଗୋଟେ ପ୍ଲାନ୍ ବୋଲି କହୁଛନ୍ତି ବିରୋଧୀ।
ଆଜିଠାରୁ ମୋ ଘର ପାଇଁ ଆରମ୍ଭ ହେଲା ରେଜିଷ୍ଟ୍ରେସନ। ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। rhodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିପାରିବେ ହିତାଧିକାରୀ। 2 ବର୍ଷରେ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବେ, ଯେଉଁ ହିତାଧିକାରୀମାନେ ପିଏମ୍ ଆବାସ ଗାଇଡଲାଇନ୍ସରେ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, 5 ଏକର ଜଳସେଚିତ ଜମିରୁ କମ୍ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବ, ସେମାନେ ଏହି ଯୋଜନାରେ ଗୃହ ଋଣ ପାଇଁ ଆବେଦନ କରିପାରିବେ। ସେହିଭଳି ଯେଉଁମାନଙ୍କର ମାତ୍ର ବଖରାଏ ଛାତଘର ଥିବ, ଆବାସ ଯୋଜନାରେ 70,000 ଟଙ୍କା ପାଇଥିବେ, ସେମାନେ ଘରର ସମ୍ପ୍ରସାରଣ ପାଇଁ ମଧ୍ୟ ଏହି ଗୃହ ଋଣ ପାଇବାକୁ ହକଦାର।
ଜୁନ୍ 16 ତାରିଖ ଆଜିଠୁ ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀ ସେମାନେ ନିଜର ଦରଖାସ୍ତ ମାଧ୍ୟମରେ ପଞ୍ଜୀକରଣ କରାଇ ପାରିବେ ଏବଂ ଏହାଦ୍ୱାରା ଆପଣଙ୍କର ଯେଉଁମାନେ 10,000 ଟଙ୍କା ରୋଜଗାର କରୁଥିଲେ, ସେମାନେ ଡିବାର୍ଡ ହେଇଯାଉଥିଲେ। ପୂର୍ବ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତାକୁ ଆଜି 25,000 କରାହେଇଛି। ତେଣୁ ଯେଉଁ ଆୟର ସୀମା ବଢ଼ା ହେଇଛି, ତେଣୁ ସେମାନେ ଉପକୃତ ହେବେ।
ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ନଜରରେ ରଖି ରାଜ୍ୟ ସରକାର ମୋ ଘର ଯୋଜନା କରିଛନ୍ତି। ଏହି ଯୋଜନା ଜରିଆରେ ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଯୋଗାଇ ଦେବେ। 1 ଲକ୍ଷ ଟଙ୍କା ଋଣ ପାଇଁ ସାଧାରଣ ବର୍ଗକୁ 30,000, ଜନଜାତି ଅନୁସୂଚିତ ଜନଜାତିଙ୍କୁ 40,000 ଟଙ୍କା, 1,50,000 ଟଙ୍କା ଋଣ ପାଇଁ ସାଧାରଣ ବର୍ଗଙ୍କ ପାଇଁ 45,000 ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ଓ ଭିନ୍ନକ୍ଷମ ପରିବାରକୁ 55,000 ଟଙ୍କା, 2ରୁ 3 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ବର୍ଗଙ୍କ ପରିବାରକୁ 60,000, ଅନୁସୂଚିତ ଜାତି ଓ ଜନଜାତି ପରିବାରକୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡି ବ୍ୟବସ୍ଥା ରହିଛି। ସେପଟେ ମୋ ଘର ଯୋଜନାକୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ମେକାନିଜିମ୍ର ଗୋଟେ ପ୍ଲାନ୍ ବୋଲି କହିଛନ୍ତି ବିରୋଧୀ।
ବିଜୁ ପକ୍କା ଘର ହଉ କି ମୋ ଘର ହଉ, ଏଇ ଦୁଇଟି ଯାକ ଯୋଜନା ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି, କୌଣସି ସୁବିଧା ଦେବା ପାଇଁକି ନୁହଁ। ତାଙ୍କର ନିର୍ବାଚନ ଜିତିବା ମେକାନିଜିମଟାକୁ ହିଁ ସଜାଡ଼ିବା କାମରେ ଅଛନ୍ତି। ମୋ ଘର ହେଉଛି ତାଙ୍କ ନିର୍ବାଚନ ସଜାଡ଼ିବା ମେକାନିଜିମର ଗୋଟେ ପାର୍ଟ।
ନିର୍ବାଚନ ଯେତେବେଳେ ଏକଦମ ନିକଟତର ହେଇଯାଇଛି, ସିଏ ଗୋଟେ ଥୋପ ପକାଇଛନ୍ତି ନିର୍ବାଚନ ପାଇଁ ଯେ ମୋ ଘର। ଏ ଯେଉଁ ମୋ ଘର ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୀତିରେ, ଏବଂ ଇଏ ଯୋଜନା, ଇଏ ବ୍ୟବସ୍ଥା, ୟାକୁ କାର୍ଯ୍ୟକାରୀ କରିକି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ନିର୍ବାଚନ ସରିଯାଇଥିବ।
ଯେତେ ଯୋଜନା ହେଇଛି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କୁହନ୍ତୁ ବା ଅନ୍ୟାନ୍ୟ ଯୋଜନା କୁହନ୍ତୁ, ସମସ୍ତେ ସବୁ ସେ ଯୋଜନାର ଫାଇଦା ନେଇଛନ୍ତି। ସେଥିରେ କୌଣସି ଜାଗାରେ ଦେଖାଯାଇନି ଇଏ ବିଜୁ ଜନତା ଦଳର କର୍ମୀ, ୟାକୁ ବିଏସ୍କେୱାଇ କାର୍ଡ଼ ମିଳିବ, ବା କୌଣସି ଜାଗାରେ ଦେଖାଯାଇନି ଯେ ଇଏ କଂଗ୍ରେସ ଦଳର କର୍ମୀ ବା ବିଜେପି ଦଳର କର୍ମୀ। ନିଶ୍ଚିନ୍ତ ଭାବରେ ଆପଣ ସେତିକି ଆସ୍ୟୋର୍ଡ ରୁହନ୍ତୁ ଯେ ସମସ୍ତଙ୍କୁ ଏ ସୁବିଧା ଉପଲବ୍ଧି ମିଳିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର 14 ଲକ୍ଷ ଘର ଦାବି କରିଥିବା ବେଳେ କେନ୍ଦ୍ର ସରକାର 9,50,000 ଘର ପ୍ରଦାନ କରିଛନ୍ତି। ବାକି 4 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ମୋ ଘର ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।